ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। କ୍ଷୀର, ଦହି ଓ ଘିଅରେ ଏଣିକି ଲେଖାଯିବନି A1 A2 label। FSSAI ଏଭଳି ଲେବଲିଂକୁ ବିଭ୍ରାନ୍ତିକର ବୋଲି କହିଛି ଆଉ ଲେଖା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଏଫ୍ଏସ୍ଏସ୍ଏଆଇ କହିଛି ଯେ ଏହି ଦାବି ଖାଦ୍ୟ ସୁରକ୍ଷା ଏବଂ ମାନକ ଅଧିନିୟମ 2006 ଅନୁଯାୟୀ ନୁହେଁ। ଏସ୍ସିବି ହୃଦରୋଗ ବିଭାଗରେ ଦୁଇ ମହିଳାଙ୍କୁ ଦୁଷ୍କର୍ମ ଘଟଣା, ଅଭିଯୁକ୍ତ ଡାକ୍ତରଙ୍କୁ ବହିଷ୍କାର ପାଇଁ ଡିଏମ୍ଇଟିଙ୍କ ନିର୍ଦ୍ଦେଶ। ଏସ୍ସିବି ମେଡିକାଲ କଲେଜ ହୃଦରୋଗ ବିଭାଗରେ ଜଣେ ଡାକ୍ତରୀ ଛାତ୍ରଙ୍କ ମା ଓ ମାଇଁ ଦୁଷ୍କର୍ମର ଶିକାର ହେବା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏହି ଘଟଣାର ତଦନ୍ତ ପରେ ତିନି ଜଣିଆ କମିଟି ରିପୋର୍ଟ ଆଧାରରେ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ସିନିୟର ରେସିଡେଣ୍ଟ ଡାକ୍ତର ତଥା ବିଭାଗରେ ଡିଏମ୍ କରୁଥିବା ମଧ୍ୟପ୍ରଦେଶ ରାଜ୍ୟର ଭୋପାଳ ଅଞ୍ଚଳର ବାସିନ୍ଦା ଡାକ୍ତର ଦିଲବର ସିଂ ଠାକୁରଙ୍କୁ ବହିଷ୍କାର ପାଇଁ ଚିଠି ଲେଖାଯାଇଛି। ତେବେ ଡିଏମ୍ଇଟି ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ର ଏନେଇ ସୂଚନା ଦେଇଛନ୍ତି। OSSSC ପକ୍ଷରୁ ସୂଚନା, ସେପ୍ଟେମ୍ବର 13 ଓ 14ରେ ହେବ ଆୟୁର୍ବେଦିକ ଆସିଷ୍ଟାଣ୍ଟ, କେୟାରଟେକର ଓ ଅମିନ ମୁଖ୍ୟ ଲିଖିତ ପରୀକ୍ଷା। ରାଜ୍ୟ ସରକାରଙ୍କର ଛଅଟି ବିଭାଗରେ ଆୟୁର୍ବେଦିକ assistant, homeopathic assistant, Unani assistant, junior ମତ୍ସ୍ୟ ଟେକ୍ନିକାଲ ଆସିଷ୍ଟାଣ୍ଟ, କେୟାରଟେକର ଓ ଅମିନ ପଦ ପୂରଣ ହେବ। ନିକଟରେ ଏହି ସମସ୍ତ ପଦ ପାଇଁ ପ୍ରିଲିମ୍ସ ପରୀକ୍ଷା ହୋଇଥିବା ବେଳେ ଏବେ ତା'ର ରେଜଲ୍ଟ ଜାରି କରାଯାଇଛି। ଆଉ ଏଥିସହିତ ଏହି ସମସ୍ତ ପଦ ପାଇଁ ମୁଖ୍ୟ ଲିଖିତ ପରୀକ୍ଷା ତାରିଖ ମଧ୍ୟ ଘୋଷଣା କରାଯାଇଛି। ନ୍ୟାୟ ଏବଂ ଚିକିତ୍ସା ବନ୍ଦ ହୋଇପାରିବ ନାହିଁ, ଡାକ୍ତରଙ୍କୁ କାର୍ଯ୍ୟକୁ ଫେରିବା ପାଇଁ ଅପିଲ କଲେ ସୁପ୍ରିମକୋର୍ଟ। ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ଆରଜି କର ମେଡିକାଲ କଲେଜରେ ଜଣେ ମହିଳା ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ମାମଲାରେ ସୁପ୍ରିମକୋର୍ଟରେ ଗତକାଲି ଶୁଣାଣି ହୋଇଛି। ଏହି ସମୟରେ କୋର୍ଟ ବଙ୍ଗଳା ସରକାର ଏବଂ ପୋଲିସକୁ ତୀବ୍ର ପ୍ରଶ୍ନ କରିଥିଲେ। ଆଉ ଏହି ମାମଲାରେ ଗୁରୁତର ଅବହେଳା କରାଯାଇଛି ବୋଲି କୋର୍ଟ କହିଛନ୍ତି। ଅନ୍ୟପଟେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଗତକାଲି ମାମଲାର ଶୁଣାଣି କରିବା ସମୟରେ ଡାକ୍ତରମାନଙ୍କୁ ନିବେଦନ କରି କହିଥିଲେ ଯେ ଆମେ ସମସ୍ତ ପ୍ରକାର ସୁରକ୍ଷା ଯୋଗାଇବୁ, ତୁମେ କାମକୁ ଫେରିବା ଉଚିତ। ନକ୍ସଲ ମୁକାବିଲା ପାଇଁ ଓଡ଼ିଶାର ଚୂଡ଼ାନ୍ତ ରଣନୀତି, 24ରେ ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ସମନ୍ୱୟ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକକୁ ନେଇ ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରିଛି ଓଡ଼ିଶା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁବାର ବସିଥିବା ବୈଠକରେ ପୋଲିସ ଡିଜି, ଗୃହ ବିଭାଗ ସଚିବ, ଏଡିଜି ଅପରେସନ ଓ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା, 26 ପରଠୁ ଟିକେ କମିବ। ତୁହାକୁ ତୁହା ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ିର ପ୍ରଭାବ ଲାଗି ରହିଥିବା ବେଳେ ଆଗାମୀ 5 ଦିନ ଯାଏଁ ଏପରି ବର୍ଷା ଲାଗି ରହିବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। 24 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା, ଯାହାର ପ୍ରଭାବରେ ବର୍ଷା ଲାଗି ରହିବ। ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ସହ କିଛି ଜାଗାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ 26 ତାରିଖଠୁ ବର୍ଷାର ପରିମାଣରେ ସାମାନ୍ୟ ହ୍ରାସ ପାଇପାରେ। ବାଲେଶ୍ୱର, ଭୁବନେଶ୍ୱର, ଜଗତସିଂହପୁର, ମାଲକାନଗିରି ଓ କଟକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ହଟିଲା ବ୍ୟାରିକେଡ୍, ଓଡ଼ିଶା ପହଞ୍ଚିଲା ପଶ୍ଚିମବଙ୍ଗ ଆଳୁ। ସ୍ଥିତି ସ୍ୱାଭାବିକ ହେବା ସହ ଆଳୁ ଦର କମିବା ନେଇ ଆଶା। ତେବେ ପଶ୍ଚିମବଙ୍ଗ ଆଳୁକୁ ନେଇ ଗତ କିଛି ଦିନ ହେବ ଲାଗି ରହିଥିବା ଅଚଳାବସ୍ଥା ଏବେ ଦୂର ହେବାକୁ ଯାଉଛି। କାରଣ ଯେଉଁ ବ୍ୟାରିକେଡ୍ କରି ଆଳୁ ଟ୍ରକକୁ ଅଟକାଇଥିଲା ପଶ୍ଚିମବଙ୍ଗ, ତାହା ଏବେ ଖୋଲି ଦିଆଯାଇଛି। ଏହା ସହ ଆଳୁ ଦର କମିବ ବୋଲି ଆଶା ମଧ୍ୟ କରାଯାଉଛି। ଏହା ସହ ଓଡ଼ିଶାକୁ ଏବେ ପ୍ରବେଶ କରିଛି ପଶ୍ଚିମବଙ୍ଗର ଆଳୁ ଟ୍ରକ୍। ଆନ୍ଧ୍ରପ୍ରଦେଶର ଫାର୍ମା କମ୍ପାନୀ ରିଆକ୍ଟରରେ ବିସ୍ଫୋରଣ ଘଟଣା, ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି ଓ 40ରୁ ଅଧିକ ଆହତ। ଆନ୍ଧ୍ରପ୍ରଦେଶ ଅଚ୍ୟୁତାପୁରମ ଏସ୍ଇଜେଡ୍ ସ୍ଥିତ ଏକ ଫାର୍ମା କମ୍ପାନୀ ରିଆକ୍ଟରରେ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି ପାଇଛି। ବୁଧବାର ମଧ୍ୟାହ୍ନ ଭୋଜନ ସମୟରେ ଏହି ଦୁର୍ଘଟଣା ଘଟିଥିଲା। ବିସ୍ଫୋରଣରେ ଆହତ କର୍ମଚାରୀଙ୍କୁ ଅନକାପଲ୍ଲୀ ଏନ୍ଟିଆର୍ ହସ୍ପିଟାଲ ଓ ନିକଟସ୍ଥ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ରିଆକ୍ଟରରେ କାହିଁକି ଓ କିପରି ବିସ୍ଫୋରଣ ହେଲା, ତାର କାରଣ ଜଣାପଡ଼ିନାହିଁ। ଲକ୍ଷ୍ମୀ ବସ୍ ଯୋଜନାରେ 374 କୋଟିର କ୍ଷତି, ବିଧାୟକଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ପରିବହନ ମନ୍ତ୍ରୀ। ତେବେ ଗତକାଲି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନରେ ହୋ ହଲ୍ଲା ଭିତରେ ବି କିଛି ବିରୋଧୀ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ମନ୍ତ୍ରୀ। ଏହି କ୍ରମରେ ବିଜେପି ବିଧାୟକ ବିଭୂତି ଭୂଷଣ ପ୍ରଧାନ ଲକ୍ଷ୍ମୀ ବସ୍ ଯୋଜନା ବିଷୟ ଉଠାଇଥିଲେ। ଏହି ଯୋଜନାରେ କେତେ ଲାଭ କି କ୍ଷତି ହୋଇଥିବାର ହିସାବ ମାଗିଥିଲେ। ଏହାର ଉତ୍ତର ରଖିଥିଲେ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନା। ସାରା ରାଜ୍ୟରେ କାର୍ଯ୍ୟକାରୀ ହୋଇଥିବା ଲକ୍ଷ୍ମୀ ବସ୍ ଯୋଜନାରେ ମାତ୍ର ଗୋଟିଏ ବର୍ଷ ଭିତରେ ମୋଟ 399 କୋଟି 12 ଲକ୍ଷ 44,640 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏଥିରୁ ଆଦାୟ ହୋଇଥିଲା ମାତ୍ର 25 କୋଟି 3 ଲକ୍ଷ।
କିନ୍ତୁ ଏହି ଯୋଜନାରେ 374 କୋଟି 8 ଲକ୍ଷ 58 ହଜାର ଟଙ୍କାର କ୍ଷତି ହୋଇଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ଭାରତୀୟ ହକି ଦଳର ଖେଳାଳିଙ୍କୁ ସମ୍ବର୍ଦ୍ଧନା, ପ୍ରତ୍ୟେକଙ୍କୁ 15 ଲକ୍ଷ ଟଙ୍କା। ଓଡ଼ିଆ ଖେଳାଳି ଅମିତଙ୍କୁ ମିଳିଲା 4 କୋଟି। ଭାରତୀୟ ହକି ଦଳର ଖେଳାଳିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଭାରତୀୟ ହକି ଦଳର ଏହି କାଂସ୍ୟ ପଦକ ଏକ ଦୃଢ଼ ନିଷ୍ଠ ସ୍ୱର୍ଣ୍ଣିମ ଭବିଷ୍ୟତ ଶୁଭାରମ୍ଭ ପାଇଁ ଆହ୍ୱାନ ପ୍ରଦାନ କରିଛି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ, 18 ଆଇଏଏସ୍କୁ ବଦଳି କଲେ ରାଜ୍ୟ ସରକାର। ସତ୍ୟବ୍ରତ ସାହୁଙ୍କୁ ଦିଆଗଲା ଗୃହ ବିଭାଗର ଏସିଏସ୍ ଦାୟିତ୍ୱ। ଦେଓରଞ୍ଜନ କୁମାର ସିଂ ହେଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଏସିଏସ୍। ଏସ୍ଆର୍ସି ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ଦେଓରଞ୍ଜନ। ସୁରେନ୍ଦ୍ର କୁମାରଙ୍କୁ ଖଣି ଓ ଇସ୍ପାତ ବିଭାଗର ଅତିରିକ୍ତ ସଚିବ କରାଯାଇଛି। ସେହିପରି ହେମନ୍ତ ଶର୍ମାଙ୍କୁ ଶକ୍ତି ବିଭାଗର ଅତିରିକ୍ତ ସଚିବ ଭାବରେ ଦାୟିତ୍ୱ ମିଳିଛି। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଅତିରିକ୍ତ ଦାୟିତ୍ୱ ତୁଲାଇବେ ବିଷ୍ଣୁପଦ ସେଠୀ। ଉଷା ପାଢ଼ୀଙ୍କୁ ମିଳିଛି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଦାୟିତ୍ୱ। ଚନ୍ଦ୍ରୟାନ 3 ଏକ ମାଇଲ ଖୁଣ୍ଟ ଥିଲା। ଏହାପରେ ଚନ୍ଦ୍ରୟାନ 4 ଓ 5 ଅଭିଯାନ ଆରମ୍ଭ ହେବ, ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ। ଦିଲ୍ଲୀର ନ୍ୟାସନାଲ ମିଡିଆ ସେଣ୍ଟରଠାରେ ପ୍ରଥମ ଜାତୀୟ ମହାକାଶ ଦିବସ ଉପଲକ୍ଷେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି, ଚନ୍ଦ୍ରୟାନ 3 ଏକ ମାଇଲ ଖୁଣ୍ଟ ଥିଲା। ଏହାପରେ ଚନ୍ଦ୍ରୟାନ 4 ଓ 5 ଅଭିଯାନ ଆରମ୍ଭ କରାଯିବ। ତେବେ 2023 ଅଗଷ୍ଟ 23 ତାରିଖରେ ଚନ୍ଦ୍ରରେ ଅବତରଣ କରିବାରେ ଭାରତ ଚତୁର୍ଥ ଏବଂ ଦକ୍ଷିଣ ମେରୁ ଅଞ୍ଚଳରେ ପହଞ୍ଚିବାରେ ପ୍ରଥମ ଦେଶ ହୋଇଥିଲା। ଏହି ଐତିହାସିକ ସଫଳତାକୁ ସମ୍ମାନ ଜଣାଇ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ଭାବରେ ଘୋଷଣା କରିଛନ୍ତି। ଓଡ଼ିଶାରେ ମିଳିଛି ସୁନା ଖଣିର ସନ୍ଧାନ। ଜିଏସ୍ଆଇ ଦ୍ୱାରା ତମ୍ବା ପଥର ଅନ୍ୱେଷଣ ବେଳେ ମିଳିଲା ସନ୍ଧାନ। ତାରା ବାହିନୀପତିଙ୍କ ପ୍ରଶ୍ନରେ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ଉତ୍ତର। ଓଡ଼ିଶାରେ ମିଳିଛି ସୁନା ଖଣିର ସନ୍ଧାନ। ଦେବଗଡ଼ ଜିଲ୍ଲା ଆଡ଼ାସ ରାମପଲ୍ଲୀ ଅଞ୍ଚଳରେ ମିଳିଲା ସୁନା ପଥରର ସନ୍ଧାନ। କେନ୍ଦୁଝର ଜିଲ୍ଲାର ଗପୁର ଗାଜିପୁର ଅଞ୍ଚଳରେ ସୁନା ଖଣିର ମଧ୍ୟ ସନ୍ଧାନ ମିଳିଛି। ମାଙ୍କଡ଼ଚୁଆଁ, ସଲେଇକଣା ଓ ଡିମିରିମୁଣ୍ଡା ଅଞ୍ଚଳରେ ସୁନା ଖଣି ପାଇଁ ଚାଲିଛି ଚିହ୍ନଟ। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସି, ଇଡ଼େଲକୁଚା, ମାରେଡିହି ଓ ସୁଲେଇପାଟ ଏବଂ ବାଦାମ ପାହାଡ଼ ଅଞ୍ଚଳରେ ସୁନା ଖଣି ପାଇଁ ଅନ୍ୱେଷଣ ଚାଲିଛି। ଏଥର 3% ବଢ଼ିବ ମହଙ୍ଗା ଭତ୍ତା। 1 କୋଟି ଜନତାଙ୍କ ପାଇଁ ବଡ଼ ଘୋଷଣା କରିବେ କେନ୍ଦ୍ର ସରକାର। ତେବେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରିବେ। ସିପିଆଇ ଆଇଡବ୍ଲ୍ୟୁ ତଥ୍ୟ ମୁତାବକ ସରକାର ଏଥର 3% ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଧାରୀ ଡିଏ ଓ ମହଙ୍ଗା ଆଶ୍ୱସ୍ତି ବୃଦ୍ଧିକୁ ଉତ୍ସୁକତାର ସହିତ ଅପେକ୍ଷା କରି ରହିଥିବା ବେଳେ ଖୁବ୍ ଶୀଘ୍ର ଏନେଇ ଖୁସି ଖବର ଆସିବ। ଖୁବ୍ ଶୀଘ୍ର ଡିଏ ଓ ଡିଆର୍ ବୃଦ୍ଧି ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ବଢ଼ିବ ପିଏମ୍ ଆବାସ ଯୋଜନା ସହାୟତା ରାଶି। 1,20,000 ବଦଳରେ ଏଣିକି ମିଳିବ 1,80,000 ଟଙ୍କା। ତେବେ ବଢ଼ିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ରାଶି। ତେବେ ଏ ନେଇ ଆଗକୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆସିବ। ସେପଟେ ପୂର୍ବ ସରକାରର ମୋ ଘର ଯୋଜନାକୁ କଟାକ୍ଷ କରିଛନ୍ତି ଗ୍ରାମ୍ୟ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ତେବେ ଆଗକୁ ପିଏମ୍ ଆବାସ ଯୋଜନାରେ ଘର ପାଇବା ପାଇଁ ହିତାଧିକାରୀଙ୍କ ପାଇଁ ରହିଛି ଖୁସିର ଖବର। ଆଗକୁ ଯେଉଁମାନେ ଘର ପାଇବେ, ସେମାନଙ୍କୁ 1,20,000 ଟଙ୍କା ବଦଳରେ 1,80,000 ଟଙ୍କା ମିଳିବ। ଖାଲି ଏତିକି ନୁହେଁ, ଏଥିସହ ଶୌଚାଳୟ ପାଇଁ ଏଣିକି 20,000 ଟଙ୍କା ମଧ୍ୟ ଦିଆଯିବ। ସୁଭଦ୍ରା ଯୋଜନାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଅଗଷ୍ଟ 15 ଯାଇ ରାକ୍ଷୀ ପୂର୍ଣ୍ଣିମା ସରିଲା, ହେଲେ କୁଆଡ଼େ ଗଲା ସୁଭଦ୍ରା ଯୋଜନାରେ ଏସ୍ଓପି? ତେବେ ସୁଭଦ୍ରା ଯୋଜନାର ଏସ୍ଓପିକୁ ନେଇ ଗତ କିଛି ଦିନ ହେବ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାରମ୍ବାର ଗଣମାଧ୍ୟମକୁ ସୂଚନା ଦେଉଥିଲେ କି ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ରୂପରେଖ ଏସ୍ଓପି ସର୍ବସମ୍ମୁଖକୁ ଆସିବ। କାହିଁକି ନା ସୁଭଦ୍ରା ଯୋଜନାର ଏସ୍ଓପି ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପ୍ରଥମେ ଗଣମାଧ୍ୟମରେ ମତାମତ ଦେଇଥିଲେ କି ଅଗଷ୍ଟ 15ରେ ସୁଭଦ୍ରା ଯୋଜନାର ଏସ୍ଓପି ଆସିବ ଏବଂ ପରବର୍ତ୍ତୀ ସମୟରେ ଖବର ଆସିଲା ଗଣମାଧ୍ୟମରେ କି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଓଡ଼ିଶାବାସୀଙ୍କୁ ବଡ଼ ଭେଟି ଦେବେ ଓଡ଼ିଶା ସରକାର, ଏହି ଦିନ ସୁଭଦ୍ରା ଯୋଜନାର ଏସ୍ଓପି ସର୍ବସମ୍ମୁଖକୁ ଆସିବ। ହେଲେ ଅଗଷ୍ଟ 15 ଯାଇ ରାକ୍ଷୀ ପୂର୍ଣ୍ଣିମା ସରିଲା, କୁଆଡ଼େ ଗଲା ସୁଭଦ୍ରା ଯୋଜନାର ଏସ୍ଓପି? ଏ ନେଇ ଏବେ ସବୁଠି ଚର୍ଚ୍ଚା। 45 ବର୍ଷ ପରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ପୋଲାଣ୍ଡରେ ମୋଦି। 2 ଦିନିଆ ଗସ୍ତରେ ଦ୍ୱିପାକ୍ଷିକ ଆଲୋଚନା। ବିମାନ ବନ୍ଦରରେ ମୋଦିଙ୍କ ପୋଲାଣ୍ଡ ସରକାରଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ଜଣାଯାଇଛି। ପରେ ପ୍ରବାସୀ ଭାରତୀୟଙ୍କ ଗହଣରେ ପହଞ୍ଚି ସେମାନଙ୍କୁ ଭେଟିବା ସହ ଅଭିବାଦନ ଗ୍ରହଣ କରିଛନ୍ତି। ଗତ 45 ବର୍ଷ ମଧ୍ୟରେ ପୋଲାଣ୍ଡ ଗସ୍ତରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ହେଉଛି ପ୍ରଥମ ଗସ୍ତ।
ପୋଲାଣ୍ଡର ୱାର୍ସରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱର ଇଡି କାର୍ଯ୍ୟାଳୟ ଘେରିଲା କଂଗ୍ରେସ, ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ। ଗତକାଲି କେନ୍ଦ୍ର ସରକାରଙ୍କ ବିରୋଧରେ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ଇଡି ଅଫିସ ସମ୍ମୁଖରେ କଂଗ୍ରେସ ନିଜର ପ୍ରତିବାଦ କରିଛି। ଇଡି ଓ ସିବିଆଇର କାର୍ଯ୍ୟକାଳକୁ ନେଇ ପ୍ରଶ୍ନ ଉଠାଇ ଧାରଣା ଦେବା ପରେ ଭୁବନେଶ୍ୱର ଇଡି ଅଫିସ ଘେରାଉ କରିଛନ୍ତି କଂଗ୍ରେସ କର୍ମକର୍ତ୍ତା। ଇଡି ଅଫିସକୁ କଂଗ୍ରେସ କର୍ମୀମାନେ ଧସେଇ ପଶିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବା ବେଳେ ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ବରିଷ୍ଠ ନେତା ମହମ୍ମଦ ମକିମଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ଏକାଠି ହୋଇ ଇଡି କାର୍ଯ୍ୟାଳୟ ଘେରାଉ କରିଥିଲେ। ଓପିଏସ୍ସି ଜାରି କଲା ଡିଟେଲ୍ସ ପ୍ରୋଗ୍ରାମ, ତିନୋଟି ପଦ ପାଇଁ ଡକୁମେଣ୍ଟ ଯାଞ୍ଚ ଓ ସାକ୍ଷାତକାର ସମୟ ଘୋଷଣା। ଗତ 10 ତାରିଖରେ ଏହି ସମସ୍ତ ପଦ ପାଇଁ କମ୍ପ୍ୟୁଟର ଦକ୍ଷତା ଟେଷ୍ଟ ଅନୁଷ୍ଠିତ ହୋଇଥିବା ବେଳେ 98 ଜଣ ସମ୍ଭାବ୍ୟ ପ୍ରାର୍ଥୀ ଡକୁମେଣ୍ଟ ଯାଞ୍ଚ ଓ ସାକ୍ଷାତକାର ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ତେବେ ଜାଣି ରଖନ୍ତୁ, ମୋଟର ଯାନ ଇନ୍ସପେକ୍ଟର, ଅତିରିକ୍ତ ଆରଟିଓ, ଆସିଷ୍ଟାଣ୍ଟ ୱାର୍କସ ଇଞ୍ଜିନିୟର ପଦକୁ ନେଇ ଏ ରହିଛି ଏକ ନୂଆ ଅପଡେଟ୍। ଆସନ୍ତା 29 ତାରିଖରୁ 31 ତାରିଖ ମଧ୍ୟରେ ପରୀକ୍ଷା ହେବ। ଡକୁମେଣ୍ଟ ଯାଞ୍ଚ ଓ ସାକ୍ଷାତକାର ଡିଟେଲ୍ସ ପ୍ରୋଗ୍ରାମ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ପକ୍ଷରୁ ଜାରି କରାଯାଇଛି। ଭାରତରେ ଲଞ୍ଚ ହେଲା ୱାନ୍ ପ୍ଲସ୍ ବଡ୍ସ ପ୍ରୋ 3, ଗ୍ରାହକଙ୍କୁ ମିଳିବ 1000 ଟଙ୍କାର ରିହାତି। କମ୍ପାନୀ ବଡ୍ସ ପ୍ରୋ 3କୁ ଲଞ୍ଚ କରିଥିବା ବେଳେ ଏଥିରେ ଅନେକ ଦମଦାର ଫିଚର ସବୁ ରହିଛି। ଏଥିରେ ଆପଣଙ୍କୁ dual device connectivity, touch control ଓ ଅଟୋ ଏଏନ୍ସି ପରି ଫିଚର ସବୁ ମିଳିବ। ଏହି କମ୍ପାନୀର ଲାଟେଷ୍ଟ ଫ୍ଲାଗସିପ୍ TWS handset ହୋଇଥିବା ବେଳେ ତାହା ଇନ୍ ଇୟର୍ ଡିଜାଇନ୍ ସହିତ ଆସିଥାଏ। ତେବେ ଏଥିରେ ଡୁଆଲ୍ ଡ୍ରାଇଭର ସେଟଅପ୍ ଦିଆଯାଇଥାଏ। ୱାନ୍ ପ୍ଲସ୍ ବଡ୍ସ ପ୍ରୋ 3ରେ 11 ଏମ୍ଏମ୍ର ବୁଫର ଓ 6 ଏମ୍ଏମ୍ର ଟ୍ୱିଟର ମଧ୍ୟ ମିଳିଥାଏ। ୱାନ୍ ପ୍ଲସ୍ର ଏହି ଇୟର୍ବଡ୍ସର ଦାମ ରହିଛି 12,000 ଟଙ୍କା ଏବଂ ଏବେ କମ୍ପାନୀ ତରଫରୁ 1000 ଟଙ୍କାର ରିହାତି ମିଳୁଛି। ପେଟିଏମ୍ ବୋର୍ଡ ସଦସ୍ୟଙ୍କର କଟିବ ଦରମା, ଏଜିଏମ୍ ପୂର୍ବରୁ କମ୍ପାନୀ ପ୍ରସ୍ତୁତ କଲା ନୂଆ ପ୍ରସ୍ତାବ। ଫିନଟେକ୍ କମ୍ପାନୀ ପେଟିଏମ୍ ନିଜ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଲଗାତାର ପ୍ରୟାସ ଜାରି ରଖିଛି। ସେହି ପ୍ରୟାସ ଅନୁଯାୟୀ କମ୍ପାନୀ ବର୍ତ୍ତମାନ ଏକ ନୂଆ ପ୍ରସ୍ତାବ ପ୍ରସ୍ତୁତ କରିଛି, ଯେଉଁଥିରେ ମଞ୍ଜୁରୀ ମିଳିବା ନେଇ ପେଟିଏମ୍ ବୋର୍ଡ ମେମ୍ବରଙ୍କର ଦରମା କଟାଯିବ। ପେଟିଏମ୍ ବ୍ରାଣ୍ଡ ନାମରେ ବ୍ୟବସାୟ କରୁଥିବା କମ୍ପାନୀ 197 କମ୍ୟୁନିକେସନ୍ ଲିମିଟେଡ୍ ଏହି ପ୍ରସ୍ତାବ ବିଷୟରେ ସେୟାର ବଜାରକୁ ସୂଚନା ଦେଇଛନ୍ତି। କମ୍ପାନୀ କହିଛି, ବୋର୍ଡ ଅଫ୍ ଡାଇରେକ୍ଟର୍ସଙ୍କୁ ମିଳିଥିବା ଦରମାରେ ବଡ଼ ପରିବର୍ତ୍ତନର ପ୍ରସ୍ତାବ ଦିଆଯାଇଛି। ଆଉ ପ୍ରସ୍ତାବିତ ଷ୍ଟ୍ରକ୍ଚରରେ ବୋର୍ଡର ସମସ୍ତ ନନ୍ ଏକ୍ଜିକ୍ୟୁଟିଭ୍ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ପାଇଁ ବାର୍ଷିକ କ୍ଷତିପୂରଣ ଉପରେ 48 ଲକ୍ଷ ଟଙ୍କାର କ୍ୟାପ୍ ଲଗାଯାଇଛି।